ରକ୍ତରଞ୍ଜିତ ଶିମିଳିପାଳ ଅଭୟାରଣ୍ୟ ହେବ ଶିକାରୀମୁକ୍ତ, ସେଥିପାଇଁ ଚାଲିଛି ସର୍ଚ୍ଚଅପେରସନ। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ଗାଁରେ ପୋଲିସ ଚଢ଼ାଉ କରି ଶିକାର ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା 9ଟି ବନ୍ଧୁକ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର। ଏସ୍ପିଙ୍କ ନିର୍ଦ୍ଦେଶରେ ଖୁଣ୍ଟା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକରେ ଚଢ଼ାଉ କରିଥିଲା। ଗାଁ ଲୋକଙ୍କ ତଥ୍ୟ ଆଧାରରେ ପୋଲିସ ଜଙ୍ଗଲରେ ଖାନତଲାସୀ ଅଭିଯାନ ଚଳାଇଥିଲା। ସେହି ସମୟରେ ଜଙ୍ଗଲରେ ପରିତ୍ୟକ୍ତ ସ୍ଥାନରେ ଲୁଚା ଯାଇଥିବା 9ଟି ବନ୍ଧୁକ ଜବତ କରିଥିଲା ପୋଲିସ। ସେଥିରୁ 8ଟି ଦେଶୀ ବନ୍ଧୁକ ଓ ଗୋଟିଏ ଦେଶୀ ପିସ୍ତଲ ରହିଛି। ସୂଚନା ଅନୁସାରେ 31 ତାରିଖ ସୁଦ୍ଧା ବନ୍ଧୁକ ସମର୍ପଣ ପାଇଁ ଶିମିଳିପାଳ ପାଦଦେଶରେ ବାସ କରୁଥିବା 12ଟି ଥାନା ଅଞ୍ଚଳର ଲୋକଙ୍କୁ ଆହ୍ୱାନ କରାଯାଇଛି। ସେହି ସମୟରେ ବନ୍ଧୁକ ଥାନାରେ ସମର୍ପଣ କଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ପୋଲିସ ପକ୍ଷରୁ ବ୍ୟାପକ ଭାବେ ପ୍ରଚାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବାରିପଦା ସଦର ଥାନା ଅଧୀନରେ ଜଣେ ବ୍ୟକ୍ତି ବନ୍ଧୁକ ସମର୍ପଣ କରିଛନ୍ତି। ସେପଟେ ପୋଲିସ ଜୁନ୍ 18 ତାରିଖରୁ ଆଜି ଯାଏ 10ଟି ମାମଲା ରୁଜୁ କରିବା ସହିତ 32ଟି ବନ୍ଧୁକ ଜବତ କରିଛି। ଏହି ମାମଲାରେ ପୋଲିସ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଗଷ୍ଟ 1 ତାରିଖରୁ ଅଭିଯାନକୁ ଜୋରଦାର କରାଯିବା ସହିତ ବନ୍ଧୁକ ସମର୍ପଣ ପାଇଁ ଅଧିକ ସୁଯୋଗ ଦିଆଯିବ ବୋଲି ଏସ୍ପି ବି ଗଙ୍ଗାଧର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।